ସାବଧାନ, ପ୍ରେମ ଜାଲରେ ଫସାଉଛନ୍ତି ଠକ। ଏମିତି ଅନେକ ଘଟଣାବଳୀ ସାମ୍ନାକୁ ଆସୁଛି, ଯେଉଁଥିରେ କି ପ୍ରଥମେ ପ୍ରେମ ନିବେଦନ କରୁଛନ୍ତି, ତାପରେ ପ୍ରେମ ସମ୍ପର୍କ ଗଢ଼ି ଉଠୁଛି ଏବଂ ପରବର୍ତ୍ତୀ ସମୟରେ ପ୍ରତାରଣାର ଶିକାର ହେଉଛନ୍ତି, ଠକେଇର ଶିକାର ମଧ୍ୟ ହେଉଛନ୍ତି। ତେଣୁ ଏ ପୁରା ଖବରକୁ ଯଦି ଆମେ ଦେଖିବା, ତାହେଲେ ବିଭିନ୍ନ ସମୟରେ ଦେଶରେ ଏମିତି ଘଟଣା ସବୁ ସାମ୍ନାକୁ ଆସୁଛି। ଅଭିଯୋଗ ମଧ୍ୟ ସାଇବର ଥାନାରେ ବଢ଼ିବାରେ ଲାଗିଛି ଏହି ସାଇବର ଠକେଇର ସଂଖ୍ୟା। ଲୋକଙ୍କୁ ପ୍ରଥମେ ପ୍ରେମ ଜାଲରେ ଛନ୍ଦୁଛନ୍ତି, ପରବର୍ତ୍ତୀ ସମୟରେ ଠକେଇର ଖେଳ ଖେଳୁଛନ୍ତି। ତେଣୁ ଏହାକୁ ଏଡ଼ାଇବା ପାଇଁ ଉପାୟ ତ ଅନେକ ରହିଛି। ଯେହେତୁ ସୋସିଆଲ ମିଡ଼ିଆର ଯୁଗ, ସମସ୍ତେ ସୋସିଆଲ ମିଡ଼ିଆରେ ଏତେ ମାତ୍ରାରେ ଆକ୍ଟିଭ ରହୁଛନ୍ତି, ତେଣୁ ତାକୁ କେମିତି ବ୍ୟବହାର କରିବା ଉଚିତ ତାହା ମଧ୍ୟ ଜାଣି ରଖିବା ଉଚିତ ଯେ କେତେ ସତର୍କତା ଆମେ ଯଦି ଅବଲମ୍ବନ କରିବା ତାହେଲେ ଏ ଠକେଇରୁ ବର୍ତ୍ତି ପାରିବା। ଏଇ ଯେଉଁ ଜାଲ ବିଛାଯାଉଛି, ଠକେଇର ଜାଲ, ସେଥିରେ ଆମେ ଫସିବା ନାହିଁ। ଏସବୁ ଦିଗକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଲୋକଙ୍କୁ ଠକିବା, ସେମାନଙ୍କ ବିରୋଧରେ ଗୁରୁତର ଅପରାଧ କରିବା ପାଇଁ ଏ ଯେଉଁ ଡେଟିଂ ଆପ୍ ବର୍ତ୍ତମାନ ବ୍ୟବହାର କରାଯାଉଛି, ଅନେକ ଡେଟିଂ ଆପ୍ରେ ମଧ୍ୟ ଯୁବକ ଯୁବତୀମାନେ ଡେଟ୍ କରୁଛନ୍ତି, ସେଥିରେ ପ୍ରେମ ସମ୍ପର୍କ ଗଢ଼ି ଉଠୁଛି। ତାପରେ କିନ୍ତୁ ତାଙ୍କର ଜୀବନରେ ଏମିତି ଗୋଟିଏ ଗୋଟିଏ ମୋଡ଼ ଆସୁଛି ଯେଉଁଠିକି ସେମାନେ ବୁଝିପାରୁନାହାନ୍ତି ଯେ କ'ଣ କରିବେ। ତେଣୁ ବାଣିଜ୍ୟିକ ଆପ୍ର ଜାଲରେ ପଡ଼ିବା ଠାରୁ କେମିତି ଦୂରେଇ ରହିବେ? କିଛି ବର୍ଷ ମଧ୍ୟରେ ଦେଖିବେ ଯେ ଇଣ୍ଟରନେଟ୍ର ବ୍ୟବହାର ଯେହେତୁ ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇଛି, ଲୋକମାନେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି ଆଉ ଘରେ ବସି ଅନେକ ଗୁଡ଼ିଏ କାମ ମଧ୍ୟ କରିପାରୁଛନ୍ତି। କିନ୍ତୁ ଏଥିରେ ଲୋକ ଠକେଇର ଶିକାର ମଧ୍ୟ ହେଉଛନ୍ତି। ବାହାରକୁ ଯଦି ଯାଉଛନ୍ତି ତାହେଲେ ପୂର୍ବରୁ ଏମିତି ରହୁଥିଲା କି ପ୍ରଥମେ ତ ବାହାରକୁ ଯାଉଥିଲେ ଆଉ ଲୋକଙ୍କୁ ଭେଟୁଥିଲେ। ଏବେ କିନ୍ତୁ ସବୁ ସୁବିଧା ରହିଛି, ଫୋନ୍ ମାଧ୍ୟମରେ, ଭିଡ଼ିଓ କଲ୍ ମାଧ୍ୟମରେ ଭେଟି ପାରୁଛନ୍ତି ଯେତେ ଦୂରରେ ଥିଲେ ମଧ୍ୟ। କିନ୍ତୁ ଏଥିପାଇଁ ଆଉ ଗୋଟିଏ ଆପ୍ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାର ପରିସରକୁ ଆସିଛି ଏବଂ ସେ ଆପ୍ଟି ହେଉଛି ଡେଟିଂ ଆପ୍ ବୋଲି କୁହାଯାଉଛି, ଯେଉଁ ଆପ୍ରେ କି ବନ୍ଧୁତା ସ୍ଥାପନ କରୁଛନ୍ତି ପ୍ରଥମେ, ତାପରେ କିନ୍ତୁ ଦେଖିଲା ବେଳକୁ କେତେବେଳେ ତାଙ୍କ ସହିତ ଠକେଇ ହେଇଯାଉଛି ତାହା ମଧ୍ୟ ସେମାନେ ଜାଣିପାରୁନାହାନ୍ତି। ତେଣୁ ଏସବୁକୁ ଭଲ ଭାବରେ ପରଖିବା ଆବଶ୍ୟକ ବୋଲି କୁହାଯାଉଛି। ବିଶେଷଜ୍ଞ ଯେଉଁମାନେ ରହୁଛନ୍ତି, ବିଶେଷଜ୍ଞ ସେମାନେ ମଧ୍ୟ କହୁଛନ୍ତି ଖୁବ୍ ସତର୍କତାର ସହିତ ସୋସିଆଲ ମିଡ଼ିଆକୁ ବ୍ୟବହାର କରନ୍ତୁ ଏବଂ ପ୍ରଥମେ ତ ଯାଞ୍ଚ କରନ୍ତୁ ଯେଉଁ ପ୍ରୋଫାଇଲ୍ ସହିତ ଆପଣ କଥାବାର୍ତ୍ତା କରୁଛନ୍ତି, ଯାହା ସହିତ କଥାବାର୍ତ୍ତା କରୁଛନ୍ତି ତାହା ଏଇ ଠକେଇ ଉଦ୍ଦେଶ୍ୟରେ ହୋଇଛି କି ନାହିଁ, ଆପଣଙ୍କ ସହିତ ପ୍ରକୃତରେ ଠକେଇ ହେଉଛି ନା ପ୍ରକୃତରେ କିଏ ଆପଣଙ୍କ ସହିତ ଭଲ ବନ୍ଧୁତା ସ୍ଥାପନ ପାଇଁ ଚେଷ୍ଟା କରୁଛି, ଏସବୁକୁ ଯାଞ୍ଚ କରିବା ଉଚିତ ଯେ ସ୍କାମ୍ ଠାରୁ ଅନ୍ତତଃ ଆପଣମାନେ ଦୂରେଇକି ରହିପାରିବେ ବା ଠକେଇରୁ ଆପଣମାନେ ଦୂରେଇକି ରହିପାରିବେ। ଡେଟିଂ ଆପ୍ ଏଭଳି ଅନେକ ରହିଛି ଏବଂ ଏଭଳି ସମୟରେ ଅନେକ ଲୋକ ମଧ୍ୟ ଡେଟିଂ ଆପ୍କୁ ବ୍ୟବହାର କରୁଛନ୍ତି, ଠକେଇ ମଧ୍ୟ ହେଉଛି। ଡେଟିଂ ଆପ୍ ସାହାଯ୍ୟରେ ଗୁରୁତର ଅପରାଧ ମଧ୍ୟ ବଢ଼ି ଚାଲିଛି, ଅପରାଧର ସଂଖ୍ୟା ମଧ୍ୟ ବଢ଼ୁଛି। କେବଳ ଏଥିରେ ବନ୍ଧୁତା ସ୍ଥାପନ ହେଉଛି ତାହା ନୁହେଁ, ଅପରାଧ ମଧ୍ୟ ବଢ଼ି ବଢ଼ି ଚାଲିଛି। ତେଣୁ କିପରି ଏ ଡେଟିଂ ଆପ୍ର ଜାଲରୁ ଆପଣ ବର୍ତ୍ତିକି ରହିବେ, ସେ ତାଠାରୁ ଦୂରେଇକି ରହିପାରିବେ, ପ୍ରେମ ଜାଲରେ ଫସିବେ ନାହିଁ ଏବଂ ଏ ପ୍ରତାରଣାର ଶିକାର ହେବେ ନାହିଁ, ଏ ନେଇକି ମଧ୍ୟ ବାରମ୍ବାର ସଚେତନତା କରାଯାଉଛି। ଯେତେବେଳେ ଏଭଳି କିଛି ଠକେଇର ଶିକାର ହେଉଛନ୍ତି, ପ୍ରଥମେ ତ ସାଇବର ଥାନାରେ ଅଭିଯୋଗ କରିବା ଉଚିତ, କିନ୍ତୁ କିଛିଟା ସତର୍କତାମୂଳକ ପଦକ୍ଷେପ ଆପଣମାନେ ମଧ୍ୟ ନେବା ଆବଶ୍ୟକତା ରହୁଛି। ସ୍କାମ୍ ଠାରୁ ଆପଣ କେମିତି ଦୂରେଇ ରହିବେ, ସତର୍କ ରହିବା ଉଚିତ। ଏଥିରେ ଯେତେ ଅଧିକ ଆପଣ ସତର୍କ ରହିବେ ସେତେ ଆପଣଙ୍କ ପାଇଁ ଭଲ। ଏବଂ ଆଉ ଗୋଟିଏ କଥା ହେଉଛି ଯେ ସୋସିଆଲ ମିଡ଼ିଆକୁ ବହୁତ ଯତ୍ନର ସହିତ ବ୍ୟବହାର କରିବା ଉଚିତ। ତାର ପ୍ରଥମେ ତ ଆପଣ ବ୍ୟବହାର କେମିତି କରିବେ ଜାଣନ୍ତୁ ଏବଂ ଯାଞ୍ଚ ହୋଇଥିବା ପ୍ରୋଫାଇଲ୍ ସହିତ ଯୋଗାଯୋଗ କରିବା ଉଚିତ। ଯେଉଁ ପ୍ରୋଫାଇଲ୍ଟି ଯାଞ୍ଚ ହୋଇଥିବ ସେଇ ପ୍ରୋଫାଇଲ୍ ସହିତ ଆପଣମାନେ ଆଗକୁ କଥାବାର୍ତ୍ତା ବଢ଼ାଇବା ଉଚିତ। ତେଣୁ ପ୍ରଥମ ବାର୍ତ୍ତାଳାପରେ ତ ଅନ୍ତତଃ ସାକ୍ଷାତ କରିବା ପାଇଁ ଆଗକୁ ବଢ଼ନ୍ତୁ ନାହିଁ। ସାକ୍ଷାତ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ ଏବଂ ଭୁଲରେ ବି ନଗ୍ନ ଫଟୋ ପଠାନ୍ତୁ ନାହିଁ। ଯଦି ଏଭଳି କିଏ କହୁଛି, କଥାବାର୍ତ୍ତା କରୁଛି, ତାହେଲେ ତ ପ୍ରଥମେ ସେହି ବ୍ୟକ୍ତି ଜଣଙ୍କ ବିଷୟରେ ଆପଣ ଯାଞ୍ଚ କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଏ ସମ୍ପର୍କରେ ଯଦି ଆପଣ ଦେଖିବେ ତାହେଲେ ଅନେକ ଲୋକ ବର୍ତ୍ତମାନ ଠକେଇର ଶିକାର ହୋଇସାରିଛନ୍ତି ଏବଂ ତାକୁ ନେଇକି ସାଇବର ଥାନାରେ ମଧ୍ୟ ଅପରାଧର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଯଦିଓ ସେମାନେ ଚେଷ୍ଟା କରୁଛନ୍ତି ଯେ କେମିତି ଏହି ସଂଖ୍ୟା କମିବ, ଲୋକ ଯେତେ ସତର୍କ ହେବେ ଏ ସଂଖ୍ୟା ଆମେ କହିପାରିବା ସେତେ ମାତ୍ରାରେ କମ୍ ହୋଇପାରିବ। କାହିଁକିନା ଠକେଇର ଶିକାର ଯେଉଁ ଲୋକମାନେ ହେଉଛନ୍ତି ସେମାନେ ମଧ୍ୟ ଅନେକ ସମୟରେ ଏଭଳି କିଛି ଭୁଲ କରି ବସନ୍ତି ଯାହାକି ପରବର୍ତ୍ତୀ ସମୟରେ ସେମାନଙ୍କ ପାଖରେ କିଛି ଉପାୟ ହିଁ ନଥାଏ ଯେ କ'ଣ ପଦକ୍ଷେପ ନେବେ।
ଏବଂ କେମିତି ଏଇ ଠକେଇରୁ ବର୍ତ୍ତିବେ, କାହିଁକିନା ବ୍ଲାକମେଲ୍ ମଧ୍ୟ କରିଥାନ୍ତି। ଯେମିତିକି ଆପଣ ଜାଣିଥିବେ, ଆଜି ଗୋଟିଏ ଖବର ଚର୍ଚ୍ଚାରେ ରହିଥିଲା, କାଶ୍ମୀରର ଜଣେ ଯୁବକ ଗିରଫ ହୋଇଛନ୍ତି। ଭୁବନେଶ୍ୱରରେ ଲଭ୍ ଜିହାଦ କଥା ସାମ୍ନାକୁ ଆସିଥିଲା। ସେ ମଧ୍ୟ ସେଇଭଳି ଭାବରେ ଗୋଟିଏ ପ୍ରଥମେ ଗେମିଂ ଆପ୍ରେ ଜରିଆରେ ତାଙ୍କର ହୋଇଥିଲା ସାକ୍ଷାତ, ଅର୍ଥାତ୍ ତାଙ୍କର କଥାବାର୍ତ୍ତା ଆଗକୁ ବଢ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ଦେଖା ସାକ୍ଷାତ ମଧ୍ୟ ହୋଇଥିଲେ। ତାପରେ ସେମାନେ ମଧ୍ୟ ଗୋଟିଏ ଜାଗାରେ ରହିଥିଲେ ବୋଲି କୁହାଯାଉଛି। ତାପରେ ସେ ଯୁବକ ଜଣଙ୍କୁ ବ୍ଲାକମେଲ୍ କରିବା ଆରମ୍ଭ କରିଥିଲେ ଯୁବତୀ ଜଣଙ୍କୁ, ଅର୍ଥାତ୍ ତାଙ୍କର ଭିଡ଼ିଓ ସୁଟ୍ ସେ କରିଦେଇଥିଲେ, ଯେଉଁ ଭିଡ଼ିଓକୁ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ଟଙ୍କା ମାଗିଥିଲେ। ତେଣୁ ଏଭଳି ଅନେକ ଘଟଣା ଉଦାହରଣ ରହିଛି। ତେଣୁ ଯେତେ ମାତ୍ରାରେ ଆପଣମାନେ ସତର୍କ ରହିବେ ସେତେ ଭଲ।